କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କିଏ ଅଛ ସେଠି? ସେଠି କିଏ ଅଛ? କିଏ ସେଠି? କିଏ? ଦେଖ, ମୋ ପାଖକୁ ଜମାରୁ ବି ଆସନି, ମୋ ପାଖକୁ ଜମାରୁ ବି ଆସନି, ନହେଲେ ମୁଁ। ଦୂରରେ ରୁହ ମୋ ପାଖକୁ।
ଆରେ ବା ଭାଉଜ, ଆସ ଆସ। ଆଉ କେମିତି ହେଲା ହନିମୁନ? ପୁରା 2 ସପ୍ତାହ ପରେ ଆସିଛ।
ଛାଡ଼ ନା ବିଧି, କାହିଁକି ଚିଡଉଛୁ ତୋ ଭାଉଜକୁ? ଚାଲ।
ହଁ, ମୁଁ ଫ୍ରେଶ ହେଇକି ଆସୁଛି ମାମା।
ଚରଣ।
ହଁ ମାମା।
ସମ୍ପତ୍ତି କାଗଜ ଉପରେ ସାଇନ୍ କରିଦେଇଛୁ ନା?
ମାମା, ବାହାଘର ତ ଏଇ ସାଙ୍ଗେ ସାଙ୍ଗେ ହେଇଛି। ଏବେଠୁ ଯଦି ସମ୍ପତ୍ତି ବିଷୟରେ କହିବି ତାହେଲେ ତାକୁ ସନ୍ଦେହ ଲାଗିବ ଯେ ମୁଁ ତାକୁ ସେଇଥିପାଇଁ ବାହା ହେଇଛି ବୋଲି। ତମେ ବିଲକୁଲ ବି ଚିନ୍ତା କରନି, ଠିକ ଟାଇମ ଦେଖିକି ମୁଁ ସବୁ କାମ କରିଦେବି।
ଆରେ ତମେ କୁଆଡେ ଚାଲି ଯାଉଛ ଭାଇ ପଛେ ପଛେ? କୁହ, ମୋ ପାଇଁ କଣ ନେଇକି ଆସିଛ? କଣ ଗିଫ୍ଟ ଆଣିଛ?
ତୁ ବିନା ବିଧି, ପରେ ଦେଖିନବୁ।
କିଛି କଥା ନାହିଁ ମାମା, ମୁଁ ଏବେ ଦେଖେଇ ଦଉଛି। ଏଇଟା ତମ ପାଇଁ।
ଆରେ ବା ଭାଉଜ, ଇଏ କଣ? ମତେ ତ ଲାଗିଲା ଅସଲି ଗହଣା ହେଇଥିବ, କିନ୍ତୁ ଇଏ କଣ?
ତମର ପସନ୍ଦ ହେଲାନି?
ମତେ ନା ଏଇଟା ଦରକାର, ଯୋଉଟା ତମେ ପିନ୍ଧିଛ।
କିନ୍ତୁ ଏଇଟା ତ ମୋର, ମୋ ମମି ମତେ ଦେଇଛନ୍ତି।
ତେବେ ଦେଖ ଝିଅ, ଯୋଉଟା ତୋର ସେଇଟା ଆର, ଆଉ ଯାହା ସବୁ ଆର ନା ସେ ସବୁ ତୋର। ଦି ଜଣ ଯାକ ଦି ଭଉଣୀ ଭଳିଆ ରୁହ ଆଉ ମିଳିମିଶିକି ଚଳିଯାଅ। ହଁ।
ହଁ, ଆଉ ଏଇଟା ନା ମତେ ବହୁତ ସୁନ୍ଦର ଲାଗିବ, ମତେ ଦିଅ ନା ଭାଉଜ।
ବିଧି, କଣ କରୁଛ?
ଦିଅ।
ମତେ କାଟୁଛି।
ଆଚ୍ଛା।
ଆଚ୍ଛା ଠିକ ଅଛି, ମୁଁ କାଢିକି ଦଉଛି।
ମାମା ଦେଖ ନା, ଏଇଟା କେତେ ସୁନ୍ଦର ମାନୁଛି ମତେ, ଭାଉଜଙ୍କଠୁ ବି ବେଶୀ ନା?
ହଁ, ପୁରାପୁରି ରାଜକୁମାରୀ ଭଳିଆ ଲାଗୁଛୁ।
ତ ବାସ୍, ଏଇଟା ତାହେଲେ ମୋର। ଆଉ ମୁଁ ନା ଭାବୁଛି କି ମୁଁ ମୋ ସାଙ୍ଗ ବାହାଘରରେ ଏଇଟାକୁ ହିଁ ପିନ୍ଧିବି।
ହଁ, ବିଲକୁଲ। ତୋ ସାଙ୍ଗର ବାହାଘର ହବାର ଅଛି ନା, ତାହେଲେ ସେଠିକି ତୁ ଆକୁ ପିନ୍ଧିକି ଯିବୁ, ଭାରି ସୁନ୍ଦର ଦେଖାଯିବୁ। ହଁ।
ଏଇଟା ତମେ ପୁରା ଠିକ କଥା କହିଲ।
ହଁ, ଏବେ ଯା।
ବହୁତ ସୁନ୍ଦର ଲାଗୁଛି।
ହଁ, ସୁନ୍ଦର ଲାଗିବ, ଏବେ ଯା।
ହଉ। ମୁଁ ଦେଖିକି ଆସୁଛି କେମିତି ଲାଗୁଛି ମତେ।
ଆଇନାରେ ଦେଖିକି ଆସେ ତୁ।
ଆଉଚ୍!
କଣ ହେଲା? ପୁଣି ଛାତିରେ ଦରଜ ହେଲା କି? ତମେ ଠିକ ଅଛ ନା?
ହଁ ବାବା, ମୁଁ ଠିକ ଅଛି, କିଛି ବି ହେଇନି। ସେ ଖାଲି ତମ ହାତ ବାଜିଗଲା ନା, ସେଥିପାଇଁ କାଟିଲା। ସେମିତିରେ ତମେ ମୋର କେତେ ଚିନ୍ତା କରୁଛ ନା।
ସେଇଥିପାଇଁ ତ ଆଜି ତମକୁ ଡକ୍ଟରଙ୍କ ପାଖକୁ ନେଇଯିବା ପାଇଁ ଭାବିଛି ମୁଁ।
ଆଉ ଥରେ?
ଆଉ କଣ ଜରୁରୀ ନୁହେଁ ଏଇଟା?
ବାହାଘର ତ ମାତ୍ର କିଛି ଦିନ ହେଇଛି, ଆଉ ତମେ ମତେ 3-4 ଥର ନେଇକି ଗଲଣି। ସମସ୍ତେ କହୁଛନ୍ତି କି ମୋର ବ୍ରେଷ୍ଟ କ୍ୟାନ୍ସର ହେଇନି, ତାପରେ ବି ତମେ କାହିଁକି ବୁଝୁନ?
ଦେଖ ସୁନୀତି, ଯେମିତି ତମ ମାଆଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ଆଉ ସେ ମରିଗଲେ, ମୁଁ ଚାହେଁ ସେମିତି ତମର ନ ହଉ।
ତମେ
ମୋ ସହିତ ଜମା ଯୁକ୍ତି କରନି, ମତେ ମୋର କାମ କରିବାକୁ ଦିଅ। ଚାଲ, ମୁଁ ଗାଧେଇକି ଆସୁଛି।
ମୁଁ ଭାବିଲି ମୁଁ ତମକୁ ସାହାଯ୍ୟ କରିଦେବି।
ଆରେ ସାହାଯ୍ୟ ତ ମୁଁ ତମର କରିବି ଏବେ।
ଆରେ ନାହିଁ ନାହିଁ।
ଆସ ସୁନୀତି, ମୁଁ ତମର ଚେକଅପ୍ କରିନିଏ। ଆସ।
ଠିକ ଅଛି।
ଆରେ ଭାଇ, ଆପଣ କେମିତି ଅଛନ୍ତି?
ଟିକେ ଚେକଅପ୍ କରିବାକୁ ଆସିଥିଲି। ହଉ ହଉ, ଆସୁଛି ଏବେ।
ହଁ ଭାଇ, ଭଲ।
ଆସ ସୁନୀତି। ଚରଣ, ତମେ ଅଯଥାରେ ଟେନସନ ନଉଥିଲ। ତମ ସ୍ତ୍ରୀଙ୍କର କିଛି ହେଇନି, ପୁରା ଠିକ ଅଛନ୍ତି। ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇନି।
କିନ୍ତୁ ଯଦି ଆଗକୁ ଭବିଷ୍ୟତରେ ହବ ତାହେଲେ?
ଆଗକୁ ଯାହା ହବ ତାକୁ ତ ଅଟକେଇ ପାରିବିନି, କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ବ୍ରେଷ୍ଟରେ ବାରମ୍ବାର ଯନ୍ତ୍ରଣା କ୍ୟାନ୍ସରର ଲକ୍ଷଣ ହେଇପାରେ, କିନ୍ତୁ ଏବେ ତମେ ଆରାମରେ ଯାଅ।
ଭାଇ, ଏ ଜିନିଷ ସବୁ ଦେଇଦିଅ। ଚାଲ, ଏବେ ତମେ ଜାଣିଲ ତ ମତେ ଶାନ୍ତି ମିଳିଲା।
ଏମିତି କେମିତି ହେଇଯିବ?
ମାନେ?
ମୁଁ ତମକୁ କାଲି ପୁଣି ଡକ୍ଟରଙ୍କ ପାଖକୁ ନେଇକି ଯିବି।
ଆରେ ଆମେ 3-4 ଜଣ ଡକ୍ଟରଙ୍କୁ ଦେଖି ସାରିଲୁଣି, ସମସ୍ତେ କହୁଛନ୍ତି ମତେ ବ୍ରେଷ୍ଟ କ୍ୟାନ୍ସର ହେଇନି, ତାପରେ ବି ତମକୁ ଶାନ୍ତି ମିଳୁନି।
ତମ ମାଙ୍କର ବି ତ କିଛି ହେଇନଥିଲା ନା, କିନ୍ତୁ ପରେ ଜଣା ପଡିଲା ନା ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ଆଉ ତାପରେ ସେ ମରିଗଲେ। ଆଉ ଯଦି ତାଙ୍କୁ ହେଇପାରିଲା ତାହେଲେ ତମକୁ ବି ହେଇପାରେ।
ଏମିତି କେମିତି କହୁଛ ତମେ? ବ୍ରେଷ୍ଟ କ୍ୟାନ୍ସର କୋଉ ଖାନଦାନୀ ରୋଗ ନୁହଁ ଯେ ଜଣକୁ ହେଲା ମାନେ ଆଉ ଜଣକୁ ହବ। ତମେ ବି ନା କିଛି ବି କହୁଛ।
ଦେଖ ଆଉ ଶୁଣ, ଯାହା ମୁଁ କହୁଛି କେବଳ ସେତିକି କରିବାର ଅଛି, ବୁଝିଲ ନା? ବସ। ଭାଇ, ଜିନିଷ ଘରକୁ ପହଞ୍ଚେଇ ଦବ। ଶୁଣ, ମାମାଙ୍କୁ କହିଦବ ମୁଁ ବିଲକୁ ଯାଉଛି।
ଠିକ ଅଛି।
କଣ ହେଲା ରେ ମା, ଭାରି ବ୍ୟସ୍ତ ଲାଗୁଛୁ ତୁ। ଆଉ ଚରଣ କୁଆଡେ ଗଲା?
ଆଜ୍ଞା, ସେ ବିଲକୁ ଯାଇଛନ୍ତି।
ଆଚ୍ଛା, ତାହେଲେ ତୋର କଣ ହେଲା?
ମାମା, ଏସବୁ କଣ? ସେ କାହିଁକି ମତେ ବାରମ୍ବାର ଡକ୍ଟରଙ୍କ ପାଖକୁ ନେଇକି ଯାଉଛନ୍ତି? ମୋର କିଛି ବି ହେଇନି। ସବୁ ଡକ୍ଟର ତ କହିଲେ କି ମତେ କ୍ୟାନ୍ସର ହେଇନି। ଏମିତି ବି କୋଉଠି କ୍ୟାନ୍ସର ଜଣଙ୍କଠୁ ଆଉ ଜଣଙ୍କ ପାଖକୁ ଚାଲିଯାଏନି। ମୋ ମା ନିଜର ଧ୍ୟାନ ରଖନ୍ତିନି, ସେଥିପାଇଁ ଛୋଟ ଖଣ୍ଡିଆଟିଏ କ୍ୟାନ୍ସର ହେଇଗଲା। ତାର ଏଇଆ ମାନେ ନୁହଁ କି ମତେ ବି କ୍ୟାନ୍ସର ହେଇଯିବ।
ଦେଖ ସୁନୀତି, ମୁଁ ନା ତତେ ଭଲରେ କହିଦଉଛି, ମୋ ପୁଅ ବିରୁଦ୍ଧରେ ନା ମୋ ଆଗରେ ତୁ ଏପଟ ସେପଟ କଥା କିଛି ବି କହିବୁନି। ସେ ଯେମିତି କହୁଛି ତୁ ସେମିତି ହିଁ କର। ମୋ କଥା ବୁଝିପାରିଲୁ ନା? କ୍ୟାନ୍ସର ରୋଗ ଦରକାର ନାହିଁ ମୋ ଘରେ। ଆଉ ହଁ, ତୁ କେମିତି ଜାଣିଲୁ ତୋ ମାର କ୍ୟାନ୍ସର ରୋଗ ହେଇଛି ମାନେ ତତେ ହବନି? ଆଁ, ଚାଲ ଯା, ପରିବା ନେଇକି ଆସେ ଆଉ ତରକାରୀ କର, ମୁଁ ଏବେ ଆସୁଛି।
ଏ ଆଗ ପର୍ଯ୍ୟନ୍ତ ସବୁ ଜମି ହେଉଛି ଆମର। ତୁ ବାସ୍ ଡିଲ୍ଟା ଭଲରେ କରିଦେ।
ଆରେ ଡିଲ୍ ତ ମୁଁ ପକ୍କା କରିଦେବି, କିନ୍ତୁ ତୋ ସ୍ତ୍ରୀ ନାଁରେ ଅଛି ନା ଏଇଟା, ତାର ସାଇନ୍ ଦରକାର ପଡ଼ିବ।
ସେ ସବୁ ତୁ ଚିନ୍ତା କରନି, ସେ ସବୁ ମୁଁ ଦେଖିନେବି। ତୁ ବାସ୍ ଭଲ ଡିଲ୍ର ବ୍ୟବସ୍ଥା କର, ତାପରେ ସବୁ କାମ ହେଇଯିବ।
ଆରେ ବାସ୍ ସାଙ୍ଗ, ଭାବିନେ ତ କାମ ହେଇଗଲା।
ମାମା, ତମେ ଏଠି କଣ ହେଲା?
ଏ ଯାଏ ତ କିଛି ବି ହେଇନି, କିନ୍ତୁ ହେଇଯିବ।
ମାନେ?
ମାନେଟା ଏଇଆ ଯେ ଏବେ ସୁନୀତି ଠାରୁ ମୁକ୍ତି ପାଇବାର ସମୟ ହେଇଗଲାଣି।
କାହିଁକି, କିଛି କହିଲେ କି?
ହଁ, ସେ ତ କହିବା ଆରମ୍ଭ କରିଦେଲାଣି ନା।
ମୋର ତ ମୁଣ୍ଡ ଖରାପ ହେଇଯାଇଥିଲା କି ତା ସାଙ୍ଗରେ ତୋ ବାହାଘର କରିଦେଇଛି। କ୍ୟାନ୍ସର ରୋଗ ନେଇକି ଆସିଛି ସେ, ତା ମାର କ୍ୟାନ୍ସର ରୋଗ ନା, ତା ଭିତରେ ଆସିଯିବ ଆଉ ଆମ ସମସ୍ତଙ୍କ ଦେହ ଖରାପ ହେଇଯିବ। ଚରଣ, ମୁଁ ଯଦି ଆଗରୁ ଜାଣିଥାନ୍ତି ନା, ମୁଁ ତୋ ବାହାଘର ତା ସହିତ ଜମା କରିନଥାନ୍ତି।
ମାମା, ତମେ ତା ପାଇଁ ଜମା ଟେନସନ ନିଅନି। ଥରେ ଖାଲି ସୁନୀତିର ସମ୍ପତ୍ତି ବିକ୍ରି ହେଇଯାଉ, ତାର ପଇସା ଆସିଯାଉ, ତାପରେ ଦେଖିବ ମୁଁ ତାପରେ କେମିତି ତାକୁ ଘରୁ ବାହାର କରିଦଉଛି।
ସେ ଏମିତି ଯିବନି, ତାକୁ ନା ମାରିବାକୁ ପଡିବ। ଆଉ ହଁ, ତା ସାଙ୍ଗେ ସାଙ୍ଗେ ତୋ ପାଇଁ ଝିଅ ଦେଖିବା ବି ଆରମ୍ଭ କରିଦେଇଛି ମୁଁ।
ମାମା, ତମେ ତାକୁ ମାର ପିଟ, ଜୀବନରୁ ମାରିଦିଅ। ମୁଁ ଏ ସମ୍ପତ୍ତି ବିକ୍ରି କରିକି ତାର ବ୍ୟବସ୍ଥା କରିଦଉଛି, ଠିକ ଅଛି?
ତୁ ମୋର ଗୋଟେ କଥା ଧ୍ୟାନ ଦେଇକି ଶୁଣି ରଖ, ତାଠୁ ଦୂରେଇକି ରହ। ମୋର ଦରକାର ନାହିଁ ଏ ପିଲା ଛୁଆ।
ସେ ସବୁର ଟେନସନ ତମେ ବିଲକୁଲ ବି ନିଅନି, ମୁଁ ସବୁ ସମ୍ଭାଳି ନେବି।
କ୍ୟାନ୍ସର ଭଳିଆ ରୋଗର ନାଁ ଶୁଣିଲେ ମଣିଷ ଡରି ଡରି ହିଁ ବଞ୍ଚିଥାଏ। କେହି ଚାହାନ୍ତିନି ତାଙ୍କୁ ଏ ଜୀବନ ଦେଇ ଯାଉଥିବା ରୋଗ ସହ ଲଢ଼ିବାକୁ ପଡ଼ିବ। ଯଦିଓ କ୍ୟାନ୍ସରକୁ ଅଟକେଇ ହବ ଯଦି ପ୍ରଥମ ଷ୍ଟେଜରେ ହିଁ ସେଇଟା ଜଣା ପଡ଼ିଯିବ, କିନ୍ତୁ ଏଠି ଯାହା ହଉଛି ସେଇଟା ତ ଭାବନାର ବାହାରେ। ନମସ୍କାର, ମୁଁ ଗିରୀଶ ଜୈନ। କ୍ରାଇମ ଆଲର୍ଟର ଆଜିର ଅଧ୍ୟାୟରେ ସୁନୀତିଙ୍କୁ ସେଇ ରୋଗ ପାଇଁ ନିର୍ଯାତନା ଦିଆଯାଉଛି ଯୋଉଟା ତାଙ୍କୁ ହେଇ ହିଁ ନାହିଁ। ଏମିତି ମାନସିକତା ତିଆରି କରିବା ତାଙ୍କୁ କ୍ୟାନ୍ସର ଏଇଥିପାଇଁ ହେଇପାରେ କାହିଁକିନା ତାଙ୍କର କୋଉ ବନ୍ଧୁବାନ୍ଧବଙ୍କୁ ବି କ୍ୟାନ୍ସର ହେଇଥିଲା। ପୁରା ଅଯୁକ୍ତିକର, କାହିଁକିନା ଇଏ କୋଉ ଖାନଦାନୀ ରୋଗ ନୁହେଁ। କିନ୍ତୁ ପ୍ରଶ୍ନ ଏଇଆ ଉଠୁଛି ଯେ କଣ ଏସବୁ ଜାଣି ଶୁଣି କରାଯାଉଛି ସୁନୀତିଙ୍କ ସହିତ, ନା ଏଇଟା ଗୋଟେ ଉପାୟ ଥିଲା ସୁନୀତିଙ୍କୁ ନିର୍ଯାତନା ଦେବା ପାଇଁ? କିନ୍ତୁ କାହିଁକି? କେବଳ ସମ୍ପତ୍ତି ପାଇଁ? ସୁନୀତିର ଜୀବନ ଏବେ କୋଉ ମୋଡ଼ ନେବାକୁ ଯାଉଛି, ଆସନ୍ତୁ ଦେଖିବା।
ସେ ଝିଅ ବଞ୍ଚିଗଲା, ହେଲେ ଚିନ୍ତା କରନି, ଆଗଥରକୁ ଆଉ ବଞ୍ଚି ପାରିବନି।
Vidhi, I love you.
But I hate you.
You hate me, huh?
ହଁ।
You hate me?
Yes.
You hate me, na? You hate me, na?
ହଁ।
Think again.
I am serious.
Think again.
ହଁ, ବିଧି,
ଭାଉଜ, ସିଏ
ଇଏ ସବୁ କଣ ବିଧି?
ଭାଉଜ, ଇଏ ରାଜେନ୍ଦ୍ର।
ନମସ୍କାର ଭାଉଜ।
ମାମା ଜାଣିଛନ୍ତି ସବୁ?
ନାଇଁ ଭାଉଜ, କାହାକୁ କିଛି ବି ଜଣା ନାହିଁ। ଆଉ ପ୍ଲିଜ ତମେ ବି କାହାକୁ କିଛି ହେଲେ କହିବନି।
କିନ୍ତୁ ଏମିତି ଘର ଲୋକଙ୍କ ପଛପଟେ ତମେ ଦି ଜଣ ଦେଖାହବା ଠିକ କଥା ନୁହଁ।
କ୍ଷମା କରିଦିଅ ଭାଉଜ, ଆଗକୁ ନା ଏମିତି କିଛି ବି ହବନି।
ପ୍ଲିଜ ଭାଉଜ, ଆଣ୍ଟିକୁ ଜଣା ପଡ଼ିଯିବ ତ ସେ ଆମକୁ ଅଲଗା କରିଦେବେ। ମୁଁ ଆଙ୍କୁ ବହୁତ ଭଲ ପାଉଛି ଭାଉଜ, ବାହା ବି ହବାକୁ ଚାହୁଁଛି।
ହଁ ଭାଉଜ, ପ୍ଲିଜ।
ତମେ ସତରେ ବିଧିଙ୍କୁ ଭଲ ପାଅ?
ହଁ ଭାଉଜ, ମୁଁ ସତ କହୁଛି, ଭଗବାନଙ୍କ ରାଣ।
ଭାଉଜ, ତମେ ମାମା ଆଉ ଭାଇଙ୍କୁ କିଛି ବି କହିବନି ନା?
ନାଇଁ, ହେଲେ ମୋର ଗୋଟେ କଥା ଶୁଣିନିଅ। ଆଜି ପରେ ତମେ ଦି ଜଣ ଏକାଠି ଏମିତି ଦେଖାହବନି।
ହଁ, ନାଇଁ ଭାଉଜ, ଏମିତି କିଛି ବି ହବନି। Thank you, thank you ଭାଉଜ।
ଠିକ ଅଛି, ମୁଁ ଏବେ ଆସୁଛି। ନମସ୍କାର ଭାଉଜ।
ଠିକ ଅଛି ଭାଉଜ।
ହଁ।
ସୁନୀତି, ଚା ନେଇକି ଆସେ।
ହଁ ମାମା, ବାସ୍ ନେଇକି ଯାଉଛି ମୁଁ।
ଏତେ ଟାଇମ ଲାଗୁଛି ଚା କରିବାକୁ? ଆଜିକାଲି ବେଶୀ ମୁଣ୍ଡରେ ଚଢି ଯାଇଛୁ ତୁ। ଯଦି ମୁଁ ତତେ କିଛି କହୁନି, ତାର ଅର୍ଥ ଏଇଆ ନୁହେଁ ଯେ ତୁ ଏସବୁ କାମ କରିବୁ।
କଣ ହେଇଛି ମାମା?
କଣ ହେଇଛି? ନିଜ ପାପକୁ ତୁ ଏବେ ମୋ ଝିଅ ଉପରେ ଲଦି ଦଉଛୁ।
ମାମା, ସେ ମୁଁ ତ ସେ
ଦେଖ କେମିତି ଅଜଣା ହଉଛି। ଆଚ୍ଛା କହ, ସେ ପିଲା କିଏ ଯାହାକୁ ତୁ ମୋ ଝିଅ ନାଁ ସହିତ ଯୋଡୁଛୁ?
ବିଧି ମାମା, ସେ
ସେ କଣ? ତୁ ମୋ ଝିଅକୁ ଧମକ ଦଉଛୁ? ଯଦି ସେ ମତେ କହିଦବ ତାହେଲେ ତୁ ତାକୁ ଫସେଇ ଦବୁ? ସେ ବି ନିଜର ପାପକୁ ଲୁଚେଇବା ପାଇଁ? ସିଏ ତୋର ବୟଫ୍ରେଣ୍ଡ ଥିଲା ଆଉ ତୁ ଆ ନାଁକୁ ଯୋଡୁଥିଲୁ।
ବିଧି।
ହଁ, ଆସିଯାଉ ଆସିଯାଉ ମୋ ଚରଣ।
ବିଧି, ତମେ ଚୁପଚାପ କାହିଁକି ଛିଡା ହେଇଛ? ମାମାଙ୍କୁ ସବୁ କୁହ। ବିଧି, କିଛି ତ କୁହ।
ଦେଖ ନା ମାମା, ଏବେ ମତେ ହିଁ ଫସଉଛନ୍ତି।
ବିଧି।
ତୁ ରହ, ମୁଁ କହୁଛି ଆକୁ।
ମାମା, ଛାଡ଼ନ୍ତୁ। ମାମା, ମୁଁ ସତ କହୁଛି, ମୁଁ କିଛି ବି କରିନି।
ଦେଖ ତାର ସାହସକୁ ତ ଦେଖ, ଏତେ ପରେ ବି ତୁ ମୋ ଝିଅ ଉପରେ ଦୋଷ ଦଉଛୁ। ତୁ ରହ, ଧର ଏବେ କହୁଛି ଆକୁ।
ମାମା,
ଚାଲ ଚାଲ ଏଠୁ, ଚାଲ
ମାମା, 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 ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ।
ଚାଲ, ଆଜି ମୁଁ ଦେଖଉଛି ତତେ।
ନାଇଁ ନାଇଁ ମାମା, ଛାଡ଼ନ୍ତୁ ନାଇଁ।
ତୁ ଚାଲ ବିଧି, ତୁ ସୁଇଚଟା ଅନ୍ କର ତ।
ହଁ ହଁ।
ଆଜି ମୁଁ ତୋ ହାତଟା କାଟି ଦଉଛି। ଦେଖ ଦେଖ, ଆଜି ଦେଖଉଛି ତତେ।
ଛାଡ଼ନ୍ତୁ।
ତୁ ପୁଣି ମୋ ଝିଅକୁ ବଦନାମ କରିବାକୁ ଚାହୁଁଛୁ?
ନାଇଁ ନାଇଁ, ଛାଡ଼ନ୍ତୁ ମତେ, ମୁଁ କିଛି ବି କରିନି, ଛାଡ଼ନ୍ତୁ।
ଭଲ କି ଦେଖ, କହୁଛି ଦେଖ ମତେ। ଚାଲ। ଆଉ ଶୁଣ, ଆଉ ଗୋଟେ କଥା ମୋର ଧ୍ୟାନ ଦେଇ ଶୁଣ। ସିଏ ହଉଛି ମୋର ଝିଅ, ତା ବିରୁଦ୍ଧରେ କିଛି କଥା କହିବା ପୂର୍ବରୁ 100 ଥର ଭାବିବୁ।
ଏଇ ନିଅ, ପିଅ।
ନାଇଁ,
ଆରେ ପିଇ ଦିଅ ଟିକେ,
ମୋର ପିଇବାର ନାହିଁ।
ତମର ଇଚ୍ଛା।
ଶୁଣ, ଆଜି ମାମା ଓ ବିଧି ମୋ ସହ ଭଲ କଲେନି।
ଦେଖ, ମତେ ସବୁ ଜଣା ଅଛି। ମୋ ପଛରେ ଏଠି ଗୋଟେ ପର ପୁରୁଷ ଆସିବ ଆଉ ତାର ଦୋଷ ତମେ ମୋ ଭଉଣୀ ଉପରେ ଲଦିବ, ଏମିତି ହିଁ ହବ। ମୋ ମାମା ତମକୁ ଦଣ୍ଡ ଦେଇସାରିଛନ୍ତି, ଆଉ ଏବେ ମୁଁ ମୋ ହିସାବରେ ତମକୁ ଦଣ୍ଡ ଦେବି।
ମୁଁ କିଛି ବି କରିନି, ମୁଁ ତ ତାକୁ ଜମାରୁ ବି ଜାଣିନି। ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ।
ଆଜି ହିଁ।
ନାଇଁ।
ଦେଖ ଚରଣ, ଡକୁମେଣ୍ଟ ତ ମୁଁ ସବୁ ରେଡି କରିଦେଇଛି, କିନ୍ତୁ ଏଥିରେ ସାଇନ୍ କରିବା ଦାୟିତ୍ୱ ତମର ଏବେ।
ସେ ସାଇନ୍ ନିଶ୍ଚୟ କରିବେ।
ହୁଁ
ଆପଣ ତାକୁ ଏମିତି ପଚାରିବେ ଯେମିତି ତାର ସନ୍ଦେହ ନ ହବ। ଏ କାଗଜ କୋଉଥିପାଇଁ? ଏମିତିରେ ଆପଣଙ୍କର ବି କାମ ହେଇଯିବ ଆଉ ଆମର ବି।
ହୁଁ, ଠିକ ଅଛି।
ସୁନୀତି, ସୁନୀତି, ଏଠିକି ଟିକେ ଆସିଲ।
ହଁ ହଁ, ଆସୁଛି। ନମସ୍କାର।
ଆଜ୍ଞା ନମସ୍କାର।
ତମେ ଟିକେ ଏ ପେପର ଗୁଡାକ ଉପରେ ସାଇନ୍ କରିଦିଅ।
ଏଇଟା କଣ?
ଏ ତମ ପାଇଁ ମୁଁ କାର କିଣିଥିଲି ନା, ସେଇଟା ବାପା ମାଙ୍କ ପଇସାରେ ଆଣିଥିଲି, ଯେମିତିକି ଟିକେ ସେଭିଂ ହେଇଯିବ, ନହେଲେ ଖର୍ଚ୍ଚ ହେଇଯାଉଛି ନା।
ଭଲ କଲ।
ଏଇଠି ସାଇନ୍ କରିଦିଅ।
ଏଇ ପେନ୍ ନିଅନ୍ତୁ। ଆଚ୍ଛା ମା, ଏ ସାଇନ୍ ତମେ ନିଜ ଇଚ୍ଛାରେ କରୁଛ ନା?
ଆଉ ନୁହେଁ ତ କଣ? ଏଥିରେ ଭାବିବାର କଣ ଅଛି? ମୋର ଆଉ ଚରଣଙ୍କ ଭିତରେ କିଛି ବି ଲୁଚା ଛପା ନାହିଁ, ସବୁ କିଛି କ୍ଲିୟର।
ତାହେଲେ ତ ସବୁ ଠିକ ଅଛି। ଆଚ୍ଛା, କାଲି ଯେମିତି ତୁମେ ମୁହଁ ଫେରେଇ ନ ନିଅ, ସେଇଥିପାଇଁ ପଚାରିଲି ମୁଁ।
ନାଇଁ, ଏମିତି କିଛି ବି ହବନି।
ଅଛି ଆଜ୍ଞା।
ଆଜ୍ଞା, thank you ଆଜ୍ଞା, thank you, thank you, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ସୁନୀତି, କ'ଣ ହେଲା? କ'ଣ ହେଲା ସୁନୀତି?
କାଟୁଛି ମତେ ଚରଣ।
ସୁନୀତି,
ଚରଣକୁ କ୍ୟାନ୍ସର ହେଇଯାଇଛି, ଡକ୍ଟର ପରା କହୁଥିଲେ। ବ୍ରେଷ୍ଟରେ ବାରମ୍ବାର ଯନ୍ତ୍ରଣା କ୍ୟାନ୍ସର ଲକ୍ଷଣ ହୋଇପାରେ।
ଚରଣ, ବହୁତ ପେନ୍ ହଉଛି ମତେ ଚରଣ।
ଚଲ ଚଲ, ଭିତରକୁ ଚାଲ, ଚଲ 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 ଚଲ।
ଚରଣ, ଆମ ମେଡିସିନ ଏବେ କାମ କରିବାକୁ ଲାଗିଲାଣି। ସାଧାରଣ ଗ୍ୟାସ୍ ଏବେ ତା ଛାତିକୁ ଦରଜ କରେଇବ, ଆଉ ତାକୁ ଲାଗିବ କି ତାକୁ ସତରେ କ୍ୟାନ୍ସର ହେଇଯାଇଛି। ବାସ୍, ଏବେ ତୁ ଖାଲି ଦେଖି ଚାଲ, ଜଲ୍ଦି ମୁକ୍ତି ମିଳିଯିବ ତତେ। ତୁ ଗୋଟେ କଥାର ଧ୍ୟାନ ରଖିବୁ, ଡକ୍ଟରଙ୍କୁ ଜମା ବି ଡାକିବୁନି। ତାର ଚିନ୍ତା ବଢିବାକୁ ଦେ। ତାର ଚିନ୍ତା ଯେତେ ବଢିବ ଆମକୁ ସେତେ ଫାଇଦା ହବ।
ମାମା, ତମେ ଖାଲି ତାକୁ ଏମିତି ବୋକା ବନେଇ ଚାଲ।
କଣ ଚାଲିଛି ସେଠି?
ଆରେ କିଛି ନାହିଁ, ପାର୍ଟି ଟିକେ ଚାଲିଛି ଆଉ। ଏଇ ନିଅ ନା, ତମେ ବି ପିଅ।
ନା ନା, ମୁଁ ପିଏନି।
ଆରେ ପିଅ ନା ଟିକେ।
ଆରେ ନାଇଁ ନାଇଁ, ମୋର ଇଚ୍ଛା ନାହିଁ।
ଟିକେ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ, ଟିକେ।
ନାଇଁ, ପ୍ଲିଜ। ବାସ୍।
ଆରେ ମାମା କୋଉଠି ଅଛନ୍ତି?
ଆରେ ଏଇ ଆସୁଛନ୍ତି।
ଆରେ ଜଲ୍ଦି ଆସ ନା ମାମା।
ହଁ, ଆସୁଛି ଆସୁଛି।
ଆରେ ଆସ ଆସ, ଜଲ୍ଦି ଆସ, ଜଲ୍ଦି
ଚାଲ ଚାଲ ଚାଲ।
ମାମା,
ଆସ।
କଣ ହେଲା?
କୁଆଡେ ଯାଉଛନ୍ତି ସବୁ?
ଦେଖ ମ୍ୟାଡମକୁ, କାଲି ରାତିରେ ସବୁ ବନ୍ଧୁବାନ୍ଧବଙ୍କ ଆଗରେ ଇଏ ତ ଆମର ଇଜ୍ଜତ ପକେଇଦେଲା। ହେଲେ ଆଜି ଦେଖ କେତେ ବ୍ୟସ୍ତ ହଉଛି। ଆମେ ନୂଆ ଘର ଦେଖିବାକୁ ଯାଉଛୁ। ତୋର ତ କାଲିର ନିଶା କମି ନଥିବ ନା, ତୁ କଣ କରିବୁ ସେଠି ଯାଇକି?
ମାମା, ସେ କଥା କଣ କି ମୁଁ।
କଣ ମାମା ମାମା ହଉଛୁ ମ? ବାସ୍, ଏଇଆ ଦେଖିବାକୁ ବାକି ରହିଯାଇଥିଲା। ବଦମାସ ପିଲା। ପରିବା ନେଇକି ଆସେ ଆଉ ଖାଇବା ତିଆରି କର। ଯଦି ତୋର ପିଇବାର ଇଚ୍ଛା ନାହିଁ ତାହେଲେ। ଚାଲ ପିଲାମାନେ, ଚାଲ। ହଁ ଆଜ୍ଞା, ସେ ଚରଣ ତ କାନାଡା ଯିବା ପାଇଁ ଲାଗିଛି, କିନ୍ତୁ ଆମେ ଭାବିଲୁ ଆଗ ବାହାଘର କରିଦେବା ଦରକାର। କୋଟିକରେ ଗୋଟିଏ ହଉଛି ମୋ ପୁଅ, ହୀରା, ଏକଦମ ହୀରା।
ଠିକ କହିଲେ ଆପଣ, ପ୍ରଥମେ ପରସ୍ପରକୁ ପସନ୍ଦ କରିଦିଅନ୍ତୁ।
ଆପଣ ଜାଣିନାହାନ୍ତି, ମୋ ପୁଅ ଭାରି ଲାଜକୁଳା। ସେଥିପାଇଁ ଯେତେବେଳେ ଫଟୋ ଦେଖିଲା ନା, ସେତେବେଳେ ହିଁ ଝିଅ ପସନ୍ଦ କରିନେଇଥିଲା।
ଆଉ ଆପଣଙ୍କ ପୁଅର ଡିଭୋର୍ସ?
ହଁ ଆଜ୍ଞା, ସେଇଟା ତ ଏବେ ହେଇଯିବ। ଆପଣ ଏଇ କୁହନ୍ତୁ, ଗୋଟେ ମଦୁଆ ବୋହୂକୁ କିଏ ଘରେ ରଖିବ ଯେ? ଏବେ ଆମ ପିଠି ପଛପଟେ ଜଣା ନାହିଁ କିଏ ସବୁ ଆସୁଥିବେ ଘରକୁ। ଏବେ ତ ଖାଲି ଜଲ୍ଦି ତାଠାରୁ ମୁକ୍ତି ଦରକାର।
ଆପଣଙ୍କ ଭାଇ ଆମକୁ କହୁଥିଲେ ସେ ମଦ ପିଇକି କେମିତି ସମସ୍ତଙ୍କ ସାମ୍ନାରେ ନାଚୁଥିଲା। ହଉ ଛାଡ଼, ଯାହା ହେଲା ଭଲ ହେଲା। ଆମ ଝିଅକୁ ବୋହୂ କରି କାନାଡା ନେଇଯାଅ ଜଲ୍ଦି।
ହଁ ଆଜ୍ଞା, ଆଉ କଣ କଥା କଣ କି, ମୁଁ ଆପଣଙ୍କୁ କହିଥିଲି ନା କାନାଡାରେ ଆର ଗୋଟେ ବିଜନେସ ସେଟଅପ୍ କରିବାର ଅଛି, ତେଣୁ ସେଥିପାଇଁ ଖାଲି ଟଙ୍କା ଦରକାର।
ଆପଣ ସେ ଟେନସନ ନିଅନ୍ତୁନି, ଆମେ ଅଛୁ। ବାହାଘର କାମ ଆରମ୍ଭ କରିଦିଅନ୍ତୁ। ହଉ, ଏବେ ତମେ ଦି ଜଣ ଯାଅ, ବାହାରକୁ ଯାଇକି କିଛି କଥାବାର୍ତ୍ତା ହୁଅ, ପରସ୍ପରକୁ ଚିହ୍ନ। ଯା ମା ଯା, ନେଇଯାଅ। ଆପଣ କିଛି ନିଅନ୍ତୁ।
ଚରଣ।
ମ୍ୟାଡ଼ାମ, ଏ ଜିନିଷଟା ନେଇକି ଯାଆନ୍ତୁ।
ଦରକାର ନାହିଁ।
ଯେ କୌଣସି ପରିସ୍ଥିତିରେ ବି ତୁ ତାଠୁ ସାଇନ୍ କରେଇ ନେବା ଦରକାର।
ହଁ, ଠିକ ଅଛି।
ମାମା, ମାମା।
ତୁ ବହୁତ ଭଲ କଲୁ ଚରଣ, ବିଧିର ସାଙ୍ଗକୁ ତା ଘରେ ଛାଡି ଦେଇ ଆସିଲୁ।
ହଁ ମାମା, ଭଲ ହେଲା ଯେ ବାଇକ୍ ଥିଲା, ନହେଲେ ତ ବହୁତ ଲେଟ୍ ହେଇଯାଇଥାନ୍ତା। ଆଉ ବିଧି, ତୁ ତୋ ଫ୍ରେଣ୍ଡକୁ ନିଶ୍ଚୟ ବୁଝିଦେବୁ, ପୁଅ ଘର ଲୋକ ଘରକୁ ଆସୁଛନ୍ତି ମାନେ ଟାଇମରେ ପହଞ୍ଚିଯିବା ଦରକାର।
ଆରେ ଭାଇ, ସେ ତ ଅଫିସ ଯିବାକୁ ତାର ଲେଟ୍ ହେଇଯାଉଥିଲା, ଆଉ ଭଲ ହେଲା କି ଆମେ ରାସ୍ତାରେ ଦେଖା ହେଇଗଲେ ଆଉ ସବୁ ଠିକଠାକ ହେଇଗଲା।
ତୁ ଏଠି ଠିଆ ହେଇକି କଣ କରୁଛୁ? ଯାଇକି ଖାଇବା ତିଆରି କର। ତୁ ଯା।
ଆରେ ସୁନୀତି ଶୁଣ, ମୋର ଭିସା ଆସିଗଲା, ମୁଁ କାଲି କାନାଡା ଯାଉଛି।
ଆଉ ଏତେ ଜଲ୍ଦି?
ହଁ, ତମର ବି ଆପ୍ଲାଏ କରିଯାଇଛି, ଆସିଲେ ତମକୁ ବି ନେଇଯିବି ଆସିକି ଶୀଘ୍ର।
ସତରେ?
ସତରେ, ବାସ୍ ତମେ ଏଠି ସାଇନ୍ କରିଦିଅ। ସାବାସ୍, ଏବେ ମୋ ପାଇଁ ପ୍ୟାକିଂ ଆରମ୍ଭ କର।
କଣ ହେଇଛି? ଆଜିକାଲି ଭାରି ଦୂରେଇ ଦୂରେଇ ରହୁଛ, ଖାଲି ନିଶାରେ ଥିଲାବେଳେ ମନେ ପଡୁଛି। ତମେ କାଲି ସତରେ ଯାଉଛ? ବିଧି, କଣ କରୁଛ ତମେ?
ସେ କିଛି ନୁହେଁ ଭାଉଜ, କୁର୍ତ୍ତିଟା ମିଳୁନଥିଲା ନା, ସେଇଟା ଖୋଜୁଥିଲି।
ତ ମାଗି ପାରିଥାନ୍ତ।
ଆରେ ତମେ ଶୋଇଥିଲ ନା, ସେଇଥିପାଇଁ।
ଏ କଣ ଲୁଚଉଛ ତମେ?
କିଛି ନାହିଁ ଭାଉଜ, କିଛି ନାହିଁ।
ବିଧି, ଦେଖାଅ ମତେ।
ନାଇଁ।
ଦେଖାଅ। ଇଏ ତ ମୋ ଗହଣା, ଚୋରି କରୁଛ ତମେ? ଦେଖାଅ, ଆଉ କଣ ଚୋରି କରିଛ?
ନା ଭାଉଜ, କିଛି ନାହିଁ ମୋ ପାଖରେ, କିଛି ନାହିଁ ମୋ ପାଖରେ।
ଦେଖାଅ। ଏମିତି ମାନିବନି ନା? ଏବେ ରୁହ, ମାମାଙ୍କୁ ଡାକିକି ଆଣୁଛି।
ନା ନା ଭାଉଜ, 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 ମୋ କଥା ତ ଶୁଣ।
ମାମା, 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 ସେ
ଆରେ କଣ ହେଲା? ଆକାଶଟା କଣ ଗଳି ପଡିଲା?
ମାମା,
ତୁ ରହ ଟିକେ, ଏଇଟା ନେ, ତୋ ନାଁରେ ଆସିଛି, ମତେ ଲାଗୁଛି ଭିସା ଅଫିସରୁ ଆସିଛି।
ଏ କଣ? ମୁଁ କେତେବେଳେ ଡିଭୋର୍ସ ପାଇଁ ଆପ୍ଲାଏ କଲି?
କରିଥିବୁ ତୁ, ମିଛେଇ କୋଉଠିକାର। ହଉ ହେଲା, ବହୁତ ଭଲ ହେଲା, କ୍ୟାନ୍ସର ରୋଗରୁ ତ ମୁକ୍ତି ମିଳିଲା। ଏବେ ତୁ ନା ଚାଲିଯା ଏଠୁ।
ମୁଁ କୁଆଡ଼େ ବି ଯିବିନି, ମୁଁ ଏବେ ତାଙ୍କ ସହ କଥା ହଉଛି।
ତୁ ଏବେ ତୋ ଜିନିଷପତ୍ର ପ୍ୟାକ୍ କର ଆଉ ଚୁପଚାପ ଚାଲିଯା, ବାହାର ଯା ତୁ ଆମ ଘରୁ।
ମୁଁ ଏଇ ଘର ଛାଡ଼ି କୁଆଡ଼େ ବି ଯିବିନି। ଧୋକା ହେଇଛି ମୋ ସାଙ୍ଗରେ, ଆଉ ଆପଣମାନେ ସମସ୍ତେ ଧୋକା ଦେଇଛନ୍ତି, ମତେ ସବୁ ଜଣା। ମୁଁ ଯଦି ଯିବି, ମୋର ପ୍ରପର୍ଟି, ମୋର ଟଙ୍କା, ମୋର ସବୁ ଗହଣା ନେଇକି ଯିବି ଏଠୁ।
ହଁ ଦେଲା, ମୋ ପୁଅ ତତେ ଛାଡ଼ପତ୍ର ଦେଲା। ଆଉ କଣ ପାଇଁ ତତେ ତୋ ଟଙ୍କା ଫେରେଇବ? ତତେ ତ କ୍ୟାନ୍ସର ହେଇଛି, ତତେ ଜଣା ଅଛି ନା? ସେଥିପାଇଁ ମୋ ପୁଅ ତତେ ଛାଡ଼ପତ୍ର ଦେଇଛି।
କିଛି ବି କ୍ୟାନ୍ସର ହେଇନି ମତେ, ମିଛ କଥା ଏସବୁ। ଏସବୁ ଗୋଟେ ଷଡ଼ଯନ୍ତ୍ର। ମୁଁ କୁଆଡ଼େ ବି ଯିବିନି।
ଆଚ୍ଛା
ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଆଚ୍ଛା, ତୁ ରହ ରହ। ହ୍ୟାଲୋ, ଡକ୍ଟର କହୁଛନ୍ତି, ଏବେ ଘରକୁ ଆସନ୍ତୁ ତ ଆପଣ, ଆଉ ସେ ସୁନୀତିର ରିପୋର୍ଟ ନେଇକି ଆସିବେ। ହଁ, ଏବେ ଦେଖିବୁ, ଏବେ ତତେ ଜଣା ପଡିଯିବ।
କଣ ସତରେ ସୁନୀତିର ମାର କ୍ୟାନ୍ସର ସୁନୀତିକୁ ବି ହେଇଥିଲା କି? କଣ ଏସବୁ ସତ ଥିଲା? କଣ ଆପଣଙ୍କୁ ଲାଗୁଛି ଏମିତି ହେଇପାରେ? ନାଇଁ ନା। ସତ କଥା ହେଲା ଇଏ ଗୋଟେ ଚାଲ ଥିଲା ଚରଣ ଆଉ ତା ମା ମିଶିକରି ଚଲେଇଥିଲେ ସୁନୀତି ଠାରୁ ମୁକ୍ତି ପାଇବା ପାଇଁ। ସୁନୀତି ଏବେ ତାଙ୍କର କୋଉ ବି କାମର ନଥିଲା। ପଇସା ଗହଣା ସବୁ ନେଇ ସାରିଥିଲେ ତାଠାରୁ। ଏବେ ଅପେକ୍ଷା ଥିଲା ତାର ଘରୁ ଯିବାର। କିନ୍ତୁ କଣ ସୁନୀତି ତା ସହିତ ହଉଥିବା ଏହି ଅନ୍ୟାୟକୁ ଅଟକାଇ ପାରିବ? କଣ ସିଏ ତାର ଶାଶୁଘର ଲୋକଙ୍କ ଷଡ଼ଯନ୍ତ୍ରକୁ ଲୋକଙ୍କ ସାମ୍ନାକୁ ଆଣିପାରିବ? ଏବେ ସୁନୀତି କୋଉ ପଦକ୍ଷେପ ନେବାକୁ ଯାଉଛି?
ଏଇଟା ସତ ଯେ ତମକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି?
ହେଲେ ଏମିତି କେମିତି ହେଇପାରିବ? ଗତ ସପ୍ତାହରେ କହିଥିଲେ କି ସବୁ ଠିକ ଅଛି ବୋଲି।
ସେ ପର୍ଯ୍ୟନ୍ତ ସବୁ ଠିକ ଥିଲା, ହେଲେ ରିପୋର୍ଟ ଆସିଲା ପରେ ଜଣା ପଡିଲା ଯେ ତମକୁ ବ୍ରେଷ୍ଟ କ୍ୟାନ୍ସର।
ମାମା ପ୍ଲିଜ, ଆପଣଙ୍କ ପୁଅଙ୍କୁ ବୁଝାନ୍ତୁ, ମୋର କିଛି ବି ହେଇନି। ମୋର ପୁରା ବିଶ୍ୱାସ ଅଛି ମତେ ବ୍ରେଷ୍ଟ କ୍ୟାନ୍ସର ହେଇନି। ଆଉ ଆପଣ ଆଉ କୋଉ ଡକ୍ଟରଙ୍କୁ ଦେଖାନ୍ତୁ, ଆମେ ପୁଣି ଥରେ ରିପୋର୍ଟ ବାହାର କରିବା। ପ୍ଲିଜ ମାମା।
ଛାଡ଼ ମତେ, ଆଉ ଚାଲ ବାହାର ଯା ଏଠୁ, ଚିଡ଼ା ନା ମତେ ଜମା।
ତୁ ବାହାରେ ଏଠୁ। ଆଉ ଏମିତି କ୍ୟାନ୍ସର ପେସେଣ୍ଟ ଏଠି ରହିପାରିବେନି। ବାହାରେ ଏଠୁ ତୁ।
ବିଧି।
ଆଚ୍ଛା, ମୁଁ ଆସୁଛି ଏବେ। ଡକ୍ଟର ଗୋଟେ ମିନିଟ ରୁହନ୍ତୁ, ଏଇଟା ନିଅନ୍ତୁ। Thank you. ତାର ମିଛ ରିପୋର୍ଟ ତିଆରି କରି ଆପଣ ତାଠାରୁ ମୁକ୍ତି ଦେଇଦେଲେ ଆମକୁ। Thank you so much. Thank you, thank you.
ମାମା, ଏସବୁ କଣ କରୁଛନ୍ତି ଆପଣ? ଆଉ କାହିଁକି ପଇସା ପାଇଁ ଆପଣ ମୋ ଜୀବନ ବର୍ବାଦ କରୁଛନ୍ତି? ଏମିତି କାହିଁକି କରୁଛନ୍ତି ଆପଣ?
ମୋ ଘରର ଭଲ ପାଇଁ। ମୋର ଦରକାର ନାହିଁ ଏ କ୍ୟାନ୍ସର ପେସେଣ୍ଟ ଘର ଭିତରେ। ଚାଲ ଯା, ବାହାର ଯା ଏଠୁ, ଚାଲ ଯା, ବାହାର ଯା ଏଠୁ, ବାହାର ବାହାର, ଚାଲ ଯା ଏଠୁ, ଚାଲ ବାହାର ଯା ଏଠୁ।
ନାଇଁ ନାଇଁ ମାମା, ନାଇଁ ପ୍ଲିଜ ମାମା, ନାଇଁ ମାମା ପ୍ଲିଜ, ଆପଣ ଏମିତି କରନ୍ତୁନି। ପ୍ଲିଜ ପ୍ଲିଜ, ମୋ କଥା ଶୁଣନ୍ତୁ ଆପଣ, ପ୍ଲିଜ ମାମା, ପ୍ଲିଜ ମାମା, ପ୍ଲିଜ ମୋ ସହ ଏମିତି କରନ୍ତୁନି।
ମୋର ଆଉ ତତେ ଦରକାର ନାହିଁ, ଯା ଏଠୁ, ବାହାର ଯା।
ମୋର କେହି ବି ନାହାନ୍ତି ଏଠି, କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି?
ଏ ପେପରରେ ସାଇନ୍ କରିଦିଅ।
ଏଇଟା କଣ?
ସେ ତମ ପାଇଁ ମୁଁ କାର୍ କିଣିଥିଲି ନା।
ମୋର ଦରକାର ନାହିଁ ଏଭଳିଆ କ୍ୟାନ୍ସର ପେସେଣ୍ଟ ଘର ଭିତରେ। ମୋ ପୁଅ ତତେ ଛାଡ଼ପତ୍ର ଦେଇଛି, ତୁ ତୋ ଜିନିଷ ପ୍ୟାକ୍ କର ଆଉ ଚୁପଚାପ ଚାଲିଯା, ପଳେଇ ଯା ଏଠୁ।
ମମି, କାହିଁକି ମତେ ଛାଡ଼ିକି ଚାଲିଗଲ? ଦେଖ କଣ ହଉଛି ମୋ ସହିତ।
ଆସେ, ଏଇ ଦେଖ, ଏଇଟା ହଉଛି ନୂଆ ଘର, ବହୁତ ବଡ। ଦେଖେ କଣ କଣ କରିହବ ସବୁ।
ହଁ ମାମା, ଇଏ ତ ବହୁତ ସୁନ୍ଦର ହେଇଛି।
ହଁ, ବହୁତ ସୁନ୍ଦର ହେଇଛି।
ଏଇଠି ନା ଆମେ ଫର୍ଣ୍ଣିଚର ରଖିବା।
ହଁ
ଆଉ ଯଦି ତମେ ଚାହିଁବ ନା, ତାହେଲେ ଏଇ ମଝିରେ ଝୁଲଣ ବି ଲଗେଇ ପାରିବା। କଣ କହୁଛ?
ହଁ, ପୁରା ଠିକ କଥା, ଠିକ କଥା, ଠିକ କହିଛୁ।
ୟାକୁ ନା ମୁଁ ପୁରା ମୋ ଭଳିଆ ହିଁ ସଜେଇବି।
ତମମାନଙ୍କ ଘର ନୁହଁ, ଏଇଟା ମୋ ଘର, ମୋ ମମି ପାପାଙ୍କ ନିଜ ପଇସାର ଘର। ଆପଣମାନେ ଏଠୁ ଯାଆନ୍ତୁ।
ହେ ଭଗବାନ, ମୁଁ ତତେ ସେଠୁ ବାହାର କରିଦେଲି, ଆଉ ତୁ ଏଠିକି ଚାଲି ଆସିଲୁ। ତୋର ତ ସାହସ କମ ନୁହେଁ ମୁଁ ଦେଖୁଛି। ଚାଲ ବାହାର ଯା ଏଠୁ। କହିଲା କଣ ନା ଏଇଟା ହଉଛି ମୋ ଘର।
ଠିକ କହୁଛି, ବହୁତ ହେଇଗଲା ତମମାନଙ୍କ ନାଟକ। ଏବେ ମୁଁ ନୁହଁ, ତମେ ବାହାରିବାର ସମୟ।
କର୍ପୂର ଉଡ଼ିଗଲାଣି କିନ୍ତୁ ଗନ୍ଧ ଯାଇନି। ଏବେ ତୁ ମୋ ସହିତ ଯୁକ୍ତି କରୁଛୁ? ଚାଲ ବାହାର ଯା ଏଠୁ। ଏ ଘର ତୋ ନାଁରେ ନୁହଁ, ମୋ ପୁଅ ନାଁରେ ଅଛି। ଏଇଟା ମୋ ଘର। ଚାଲ ବାହାର ଏଠୁ।
ଏଇଟା ତ ମୋ ମମି ପାପାଙ୍କର ଘର, ଏତେ ସହଜରେ ମୁଁ ଏ ଘର ଛାଡ଼ିକି ଯିବିନି।
ଚାଲ, କେମିତି ଯିବୁନୁ ତୁ? ଖୋଲ କବାଟ, ଖୋଲ। କେମିତି ବାହାରିବୁନି ତୁ? ତୁ ତ ଫୋନଟା ଦେଲୁ, ମୁଁ ପୋଲିସକୁ ଫୋନ କରୁଛି।
ଆରେ ମାମା, ଟିକେ ବୁଝିବାକୁ ଚେଷ୍ଟା କର। ଯଦି ପୋଲିସ ଆସିଗଲା ତ ତା ସାଙ୍ଗରେ ଆମେ ବି ଫସିଯିବା। କିନ୍ତୁ ଆ ପାଇଁ ନା କିଛି ଉପାୟ ବାହାର କରିବାକୁ ପଡିବ। କିନ୍ତୁ ଏବେ ଏଠାରୁ ଚାଲ, ତମେ ଚାଲ।
ହଁ, ଚାଲ। ଆମକୁ ବି ନା ଏବେ ଖବର ନବାକୁ ପଡିବ ତା ବିଷୟରେ। ଚରଣକୁ ଫୋନ ଲଗଉଛି। ହଁ, ମୁଁ ଏବେ ହିଁ ଫୋନ ଲଗଉଛି ତାକୁ, ରହ। ହ୍ୟାଲୋ।
ହଁ ମାମା।
ଚରଣ, କୋଉଠି ଅଛୁ ତୁ? ତୁ ନା ଏ କାନାଡା ବାଲା ଡ୍ରାମା ବନ୍ଦ କର ଆଉ ଜଲ୍ଦି ଘରକୁ ପଳେଇ ଆସେ। ଏଠି ବହୁତ ଗଡବଡ ହେଇଗଲାଣି।
କାହିଁକି, କଣ ହେଲା?
ସେ ତ ସେ ନୂଆ ଘରେ ପୁରା ଡେରା ପକେଇକି ରହିଛି, ଆଉ ବାହାରିବାର ନାଁ ବି ଧରୁନି।
ଏସବୁ କଣ କହୁଛ?
ତୁ ନା କେବେ ବି ମୋ କଥା ଶୁଣୁନା। ମୁଁ କହୁଥିଲି ନା ତତେ ଯେ ତାକୁ ମାରିଦେ, ସେ ବହୁତ ଚାଲାକ ଝିଅ, କିନ୍ତୁ ତୁ ମୋ କଥା ଜମାରୁ ଶୁଣିଲୁନି। ଏବେ କହ କଣ କରିବାର ଅଛି?
ତମେ ଚିନ୍ତା କର ନା ମାମା, ତାର ବ୍ୟବସ୍ଥା ଏବେ ମୁଁ କରିବି।
କିଏ ଅଛ ସେଠି? ସେଠି କିଏ ଅଛ? କିଏ ସେଠି? କିଏ ସେଠି? କିଏ? ଦେଖ, ମୋ ପାଖକୁ ଜମାରୁ ବି ଆସନି, ମୋ ପାଖକୁ ଜମାରୁ ଆସନି, ନହେଲେ ମୁଁ ମାରିଦେବି କହୁଛି। ଦୂରରେ ରୁହ ମୋ ପାଖକୁ। ବିଜୁ,
ସୁନୀତି, ତୁ?
ତୁ ଏଠି?
ମୁଁ ରିକଭରି ଏଜେଣ୍ଟ ଅଛି। ମତେ କଣ୍ଟ୍ରାକ୍ଟ ମିଳିଛି ତତେ ଏଠୁ ବାହାର କରିକି ଘର ଖାଲି କରିବା ପାଇଁ। କିନ୍ତୁ ଏସବୁ, ତୋର ତ ବାହାଘର ହେଇଯାଇଛି ନା?
ହଁ, ଦେଖ ଦେଖ କଣ ଅବସ୍ଥା କରିଛନ୍ତି, ମୋର ସବୁ କିଛି ଛଡ଼େଇ ନେଲେ।
ତୁ ମୋ କଥା ଶୁଣ, ମୋର କିଛି ଯାଏ ଆସେ ନାହିଁ ଯେ ସେମାନେ ତୋ ସହିତ କ'ଣ କରିଛନ୍ତି। ମତେ କଣ୍ଟ୍ରାକ୍ଟ ମିଳିଛି, ତତେ ଘର ଖାଲି କରିବାକୁ ପଡ଼ିବ, ବୁଝିଲୁ?
ବିଜୁ, ତୁ ତ ମତେ ପିଲାଦିନରୁ ଜାଣିଛୁ ନା, ତତେ ସାହାଯ୍ୟ କରିବା ଦରକାର।
ଦେଖ, ଏଇଟା ହଉଛି ମୋର କାମ, ମତେ ଆଉ ତୁ ବୁଝାନି। ମୁଁ ତତେ ଭଲରେ କହୁଛି, ତୁ ସକାଳ ହେବା ପୂର୍ବରୁ ଏଠୁ ପଳା।
ଏଇଟା ମୋ ଘର, ମୁଁ ଏଠୁ କୁଆଡ଼େ ବି ଯିବିନି। ଯା, କହିଦେ ତାକୁ କି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ତୁ ମତେ ସାହାଯ୍ୟ କରିପାରିବୁନି ନା, ଯା, ଚାଲିଯା ଏଠୁ।
ହ୍ୟାଲୋ, ସେ ଯିବନି ଏଇଠୁ, ସେ କହୁଛି। ଆଉ ଏ କାମ ମୁଁ ବି କରିପାରିବିନି।
ବୁଝିଲ ଚରଣ?
ଠିକ ଅଛି, ଏବେ ତାକୁ ମୁଁ ଦେଖିଦେବି। ଆରେ ସୁନୀତି, ଭିତରକୁ ଆସିବାକୁ ଦିଅ ଥରେ। ଭିତରକୁ ଆସିବାକୁ ଦିଅ, ଭିତରେ ଯାଇକି ଆମେ କଥା ହେଇପାରିବା।
ଜମାରୁ ବି ନୁହଁ।
ପ୍ଲିଜ ଭିତରକୁ ଆସିବାକୁ ଦିଅ।
ଦେଖ, ଯଦି ତମେ ମତେ ଏ ଘରୁ ବାହାର କରିବାକୁ ଆସିଛ ନା, ତାହେଲେ ମନ ଦେଇକି ଶୁଣ, ମୁଁ ଏ ଘର ଛାଡି କୁଆଡେ ଯିବିନି।
ଆରେ ନାଇଁ ସୁନୀତି, ମତେ ଭିତରକୁ ଆସିବାକୁ ଦିଅ ଥରେ ପ୍ଲିଜ। ତମକୁ କଣ ଲାଗିଲା ଯେ ମୁଁ ତମକୁ ଏ ଘରୁ ବାହାର କରିଦଉଛି? ମୁଁ ତମକୁ ଏ ଦୁନିଆରୁ ବାହାର କରିବାକୁ ଯାଉଛି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ମାମା, ଚେୟାର ନେଇକି ଆସ।
ବସ ବସ ଆକୁ ଏଇଠି।
ଛାଡ଼ ମତେ।
ବସ ଏଇଠି।
ରସି ଦେ ତାକୁ।
ରସି ଦେ।
ବଦମାସ ଲୋକ, ପଇସା ଚକ୍କରରେ ମୋର ଜୀବନ ବର୍ବାଦ କରିଦେଲ। ସବୁ କିଛି ମିଛ ଥିଲା, ତମର ଭଲ ପାଇବା, କାନାଡା ଯିବା, ସବୁ କିଛି ମିଛ।
ତତେ କଣ ଲାଗିଲା ତୁ ଏକା ଅଛି ଏଇଭଳିଆ? ତୋ ଭଳିଆ ଆଉ ଗୋଟେ ବି ଥିଲା, ଯାହାକୁ ବାହା ହେଇ ତାର ପଇସା ନେଇକି ମୁଁ ଫୁରେଇ ଯାଇଛି।
ବଦମାସ, ଟିକେ ବି ଲାଜ ଲାଗୁନି ତମକୁ? ସବୁ ଝିଅଙ୍କ ଜୀବନ ବର୍ବାଦ କରୁଛ ତମେ। ଭୁଲିଗଲ ତମ ଘରେ ବି ଗୋଟେ ଝିଅ ଅଛି ବୋଲି?
କହି ପକା, ଯେତେ ଯାହା କହିବାର ଅଛି କହି ପକା। ମରିବା ପୂର୍ବରୁ ତୋ ମନର କଥା ସବୁ କହି ପକା।
ଆଜି ମୁଁ ତୋର କାହାଣୀ ଏଇଠି ଶେଷ କରିଦେବି, ତୁ ଦେଖ।
ନାଇଁ
ହଁ, ଧ ତାକୁ ଜୋରେ ବାଡେଇକି।
ନାଇଁ ନାଇଁ, ପ୍ଲିଜ ଛାଡ଼ ମତେ,
କହୁଥିଲୁ ନା ମୋ ଘର ମୋ ଘର, ଏବେ ମୋ
ଛାଡ଼ ମତେ।
ଆଜି ତୋ କାହାଣୀ ମୁଁ ଏଇଠି ଶେଷ କରିଦେବି।
ନାଇଁ
ଆକୁ ଛାଡ଼ିଦେ, ତଣ୍ଟି ଚିପିକି ମାରିଦେ ଆକୁ। ଲାଗିବ କ୍ୟାନ୍ସରରେ ମରିଯାଇଛି ଇଏ, ପୁରା ନ୍ୟାଚୁରାଲ ଡେଥ୍ ଭଳି ଲାଗିବ।
ଠିକ କହିଲ ମାମା।
ନାଇଁ ନାଇଁ ଚରଣ, ନାଇଁ ନାଇଁ ଚରଣ।
ଆସନ୍ତୁ ଇନ୍ସପେକ୍ଟର ସାର୍, ଆସନ୍ତୁ। ଏମାନେ ହେଉଛନ୍ତି ସେ ଲୋକ, ଆସନ୍ତୁ।
ଏଇ ଏଟା ଧର, ଏ ଦି ଜଣକୁ, ଦି ଜଣକୁ ଧର।
କ୍ୟାନ୍ସରର ବାହାନା କରି ମୋଠୁ ମୁକ୍ତି ଚାହୁଁଥିଲ ନା, ଯେମିତିକି ମୋର ସବୁ ପ୍ରପର୍ଟି ଅକ୍ତିଆରକୁ ନେଇପାରିବ। କିନ୍ତୁ ତମେ ଭୁଲିଗଲ, ଭୁଲ ଉଦ୍ଦେଶ୍ୟର ଫଳ ବର୍ବାଦ ହିଁ ହେଇଥାଏ। ଯାଅ, ଏବେ ଯାଇକି ଜେଲରେ ସଢ଼, ଯାଅ ଏଠୁ।
ଚାଲ।
ତୁ ଠିକ ଅଛୁ?
ହଁ।
ଇଏ କେମିତିକା ଉପାୟ ଥିଲା? ଗୋଟେ ଭୟଙ୍କର ରୋଗକୁ ଅଲଗା ହବାର ଉପାୟ କରିଦେଇଥିଲା। ଅଲଗା ହବାର ଏମିତି ଉପାୟ ସତରେ ଭାରି ଲଜ୍ଜାଜନକ। ଆଉ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ଏମିତିକା ଭୁଲ ଉପାୟ ଆପଣାଉଥିବା ଲୋକଙ୍କ ଚିନ୍ତାଧାରା ଉପରେ। କେବଳ ପଇସା ପାଇଁ ଏତେ ତଳକୁ ଖସିଯିବା ସତରେ ଚିନ୍ତାଜନକ ଅଟେ। ସୁନୀତିକୁ ଠିକ୍ ସମୟରେ ସତର ଖବର ମିଳିଗଲା ଆଉ ସିଏ ଠିକ୍ ପଦକ୍ଷେପ ବି ନେଲା, ନିଜ ପାଇଁ ଲଢ଼ିଲା, ଯୋଉଥିପାଇଁ ସିଏ ଚରଣ ଆଉ ତା ପରିବାର ଠାରୁ ନିଜର ହକ୍ ବି ନେଇପାରିଲା। କେବଳ ଏତିକି ନୁହେଁ, ତାର ଏହି ସାହସୀ ପଦକ୍ଷେପ ଗୋଟେ ଅନ୍ୟ ଝିଅର ଜୀବନ ବି ଖରାପ ହେବାରୁ ବଞ୍ଚେଇ ଦେଲା, ଯିଏକି ତାଙ୍କର ପରବର୍ତ୍ତୀ ଶିକାର ଥିଲା। ବନ୍ଧୁମାନେ, ଯେଉଁମାନେ ଏଭଳି ଇଚ୍ଛା ରଖିଥାନ୍ତି ତାଙ୍କ ପାଇଁ କେତେ ସହଜ ହେଇଥାଏ କାହାର ଝିଅକୁ ବାହା ହେଇ କିଛି ଦିନ ଭିତରେ ତାଙ୍କୁ ବ୍ୟବହାର କରି ଛାଡ଼ିଦେବା। ତାଙ୍କୁ ଏକଥାର ବିଲକୁଲ ଚିନ୍ତା ବି ନଥାଏ କି ସେ ଝିଅର ଭବିଷ୍ୟତ କ'ଣ ହବ। ଆଉ ଝିଅର ମା ବାପା ଯିଏକି ଗୋଟେ ସୁନ୍ଦର ଭବିଷ୍ୟତର ଆଶା ନେଇ ନିଜ ଝିଅକୁ ଶାଶୁ ଘରକୁ ବିଦା କରନ୍ତି, ସେ ଏହା ଜାଣନ୍ତିନି କି କିଛି ଦିନ ଭିତରେ ତାଙ୍କ ଝିଅ ପୁଣି ତାଙ୍କ ଘରକୁ ଫେରି ଆସିବ, ଆଉ ଯାହାର ଭବିଷ୍ୟତ ତାର ଅଧିକାରର ଲଢ଼େଇ ଲଢ଼ିବାରେ ବିତିଯିବ। ବନ୍ଧୁମାନେ, ବାହାଘର ଗୋଟେ ଅତୁଟ ସମ୍ପର୍କ, କିନ୍ତୁ ଆବଶ୍ୟକତା ଅଛି କି ଏହି ସମ୍ପର୍କର ଆଗ ପଛ ଭଲ ଭାବେ ବିଚାର କରାଯାଉ, କାହିଁକିନା ଯେତେ ହେଲେ ବି ଏହା ଦୁଇଟି ଜୀବନର କଥା। ଏହାରି ସହିତ ମୁଁ ଗିରୀଶ ଜୈନ କ୍ରାଇମ ଆଲର୍ଟର ଏହି ଅଧ୍ୟାୟରୁ ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖା ହବ ଏମିତି ଗୋଟେ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।